ଆଜି ଏପ୍ରିଲ ଫୁଲ ଡେ। ଏଇ ଏପ୍ରିଲ ଫୁଲ ଡେ କଥାରୁ ମତେ ଗୋଟେ ଛୋଟ ଇନସିଡେଣ୍ଟ ମନେ ପଇଲା। ଗୋଟେ ପିଲାଟେ କଣ କରିଛି, ମୁଁ କାହିଁ ନିଜେ କହିବି, ସେ ପିଲା ସେ କ୍ୟାମେରା ପଛ କରି ଠିଆ ହେଇଛି। ଭାଇ, ଟିକେ ଆସିଲ, ଟିକେ ଆସ, ଟିକେ ଆସ, ଠିଆ ହୁଅ ଭାଇ। ଏଇ ପିଲାଟି କଣ ଗୋଟେ ବସରେ ଚଢିଲା। କୋଉ ବସରେ ଚଢିଲା? କୋଉ ବସ?
ମୋ ବସର ଚଢନି, ମୋ ବସର।
ମୋ ବସର। ତାପରେ କଣ କଲା?
ଚାଳି କଣ୍ଡକ୍ଟର ପାଖକୁ ଗନି, 40 ଟଙ୍କାରେ ଟିକେଟ କରିଥିନି। ତାପରେ ଏପ୍ରିଲ ଫୁଲ, ଏପ୍ରିଲ ଫୁଲ କରିଥିଲି।
ତାପର କଥାଟା ମୁଁ କହୁଛି, ଶୁଣନ୍ତୁ। ଗଲା ବସରେ, ମୋ ବସରେ ଚଢିଲା। କଣ୍ଡକ୍ଟରଠୁ ଗୋଟେ 40 ଟଙ୍କିଆ ଟିକେଟଟେ କିଣିକି କଣ୍ଡକ୍ଟରକୁ କହୁଛି, "ଏପ୍ରିଲ ଫୁଲ, ଏପ୍ରିଲ ଫୁଲ, କଣ୍ଡକ୍ଟରକୁ ମୁଁ ଏପ୍ରିଲ ଫୁଲ ବନେଇଦେଲି, ଏପ୍ରିଲ ଫୁଲ।" ରୁହ ଟିକେ, ଏତେ ଏତେ ଏକ୍ସାଇଟ୍ ହୁଅନି, ଶୁଣନ୍ତୁ। ଏପ୍ରିଲ ଫୁଲ, ଏପ୍ରିଲ ଫୁଲ ଏମିତି କହିଲା। ଯେତେ ଲୋକ ସବୁ ପାଖରେ ବସିଥିଲେ ସବୁ ଠିଆ ହେଇ ପଡ଼ିଲେ। କହିଲା, "ଆରେ, ଇଏ ଏମିତି କଣ ହଉଛି? ଭାଇ, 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 ଟିକେ ଥୟ ଧର, ଥୟ ଧର, ଏମିତି କଣ ହଉଛ?" ତାପରେ ସବୁ ପଚାରିଲେ, "ଭାଇ, କଣ ହେଲା କି?" ଇଏ କହୁଛି, ମୁଁ କଣ୍ଡକ୍ଟରକୁ ଏପ୍ରିଲ ଫୁଲ ବନେଇଦେଲି ପରା। ଇଏ କହିଲା, "କେମିତି?" ଆରେ, ମୋ ପାଖରେ ବା ମୋ ବସର ପାସ୍ ଅଛି।
कौन है ये? कहां से आते हैं ये?
ଫିର ବି ମୁଁ ତାଠୁ ଗୋଟେ ଟିକେଟ ଆଣିଛି। କଣ କହିବ, ଯେତିକି ଲୋକ ସେଠି ବସିଥିଲେ ସବୁ ବେହୋସ। ବସ୍ ଯାଉଥିଲା ବରମୁଣ୍ଡା ଆଡେ, ବୁଲେଇକି ପୁଣି 6 ନମ୍ବର ମେଡିକାଲ ସମସ୍ତଙ୍କୁ ନେଇକି ଗଲା। ଆଉ ଯାଅ, କ୍ୟାମେରା ଦେଖିବ, ନହେଲେ ଗଳି ପଡିବ। ଯାଅ।